ସାଙ୍ଗମାନେ, କାଲି ତ ଚାଉଳ ନଥିଲା, ଆଉ ସକାଳେ ବୋଉଙ୍କୁ ଦେଇଗଲେ 100 ଟଙ୍କା। ବୋଉ ଯାଇକିରି ଏଥିରେ 2 କିଲୋ ଚାଉଳ ଆଉ ଆଳୁ, ରସୁଣ ଆଉ ଚିକେନ୍ ମସଲା ଗୋଟେ ଆଣିଛନ୍ତି, ବଡ଼ି ତରକାରୀ କରିବି ବୋଲିକିରି ଏତିକି ଚାଉଳ ଆଣିଛନ୍ତି। ଆଜିକ କାଲିକ ରୋଷେଇ ହେବ ଯାହା। ଆଉ ଏଠି ଭାତ ହାଣ୍ଡି ବସେଇ ଦେଲେଣି, ପାଣି ତାତିଲେ ଚାଉଳ ପକେଇବି। ସାଙ୍ଗମାନେ, ଏଠି ଏ ଚାଉଳକୁ ମୁଁ ମାପୁଛି କେତେ ହେଉଛି ଏ ପାଇଲିରେ। ଏଥିରେ ମୁଁ ସେରେ ଆଉ ଆଞ୍ଜୁଳାଇ ନେଇଥାନ୍ତି ରୋଷେଇ କରିବା ପାଇଁ, ସେଥିପାଇଁ ମାପିକିରି ଅଛାରିକି ନେବି। ନ ପଛରା ହେଲେ ତ ଏଥିରେ ଯାହା ବି ହେଲେ ତସୁ ଥିବ, ସେଥିପାଇଁ ଏଠି ମାପୁଛି, ସେରେ ନେବି। ଆଉ ଯେତିକି ବହକିବ କାଲିକି ରଖିବି। ଯଦି କାଲି ଆଉ କିଛି ଚାଉଳ ଆଣିବେ, ସେଥିରେ ମିଶେଇକି ରୋଷେଇ କରିବି। ସକାଳକୁ ପଖାଳ ଖାଇକି ତା ବାପା କାମକୁ ଯିବେ। ବୋଉ ବି ଆମର ପଖାଳ ମୁଠେ ଖାଆନ୍ତି, ସେଥିଲାଗି ଟିକେ ସେରେ ଆଞ୍ଜୁଳାଇ ରୋଷେଇ କଲେ ସବୁଆଡ଼ୁ ପାଇବ। ଆଉ ଏଠି ଚାଉଳ ସବୁ ମପା ମାପିକି ଟିକେ ଅଛାରି ଦେବି, ଅଛାରି ସାରିଲେ ରୋଷେଇ କରିବି। ବେବି ତାର ଖାଲି ପେଟରେ ମେଡ଼ିସିନ ଖାଇକିରି ଆସି ରୁଟି ଚାହା ତାର ଖାଉଛି। ଖାଇଦିଏ ପେଟ କରି, କାହିଁକିନା ଖାଲି ପେଟରେ ମେଡ଼ିସିନ ଖାଇଛୁ। ଆଉ ମୋ ଚାହା ଟିକେ ଆଉ ଟିକେ ଉଷୁମ କରିଛି, ମୁଁ ପିଇକି ପିଇ ନାହିଁ। ଆଉ ଭାତ ସାଙ୍ଗମାନେ ମୋର ବସେଇ ଦେଇକି ଆସିଛି, ଭାତ ଫୁଟିଲାଣି। ସାଙ୍ଗମାନେ, ଆଜି ବି ସେଇ ବଢ଼ି ତରକାରୀ ଆମର। ବଢ଼ି ଆଳୁ ମସଲା ବାଟିକିରି ଭଲସେ ସନ୍ତୁଳି ଦେବି। ଆଉ ଏଠି ଭାତ ଗାଳି ସାରିଲିଣି। ଆଉ ଶୁଖୁଆ ରାଇ କରିବି ବୋଲି ଜିରା, ସୋରିଷ ଏଠି ବାଟିକିରି ରସୁଣ ଥୋଇଛି, ଶୁଖୁଆ ରାଇ ହେବ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, କାଲି ତ ଦେଖିଥିଲେ ଚାଉଳ ନଥିଲା, ଯେଉଁ ପୋକ ଚାଉଳ ସେଇଆକୁ ରୋଷେଇ କରିଥିଲି। ସକାଳେ ତା ବାପା 100 ଟଙ୍କା ଦେଇଗଲେ, ଆଉ ବୋଉ ଯାଇ 2 କିଲୋ ଚାଉଳ ଆଣିଲେ, ଆଉ ଆଳୁ, ରସୁଣ ଆଉ ଚିକେନ୍ ମସଲା ଗୋଟେ, ବୋଉଙ୍କର ସର୍ଫ ଆଉ ଗୁଣ୍ଡି, ତାଙ୍କର ଖାଉଛନ୍ତି ଗୁଣ୍ଡି ଆଣିଥିଲେ। ଆଉ ସେଇ ଚାଉଳ ସେ ଭାତ ବସେଇ ସାରିଲାଣି, ଭାତ ତ ହେଇସାରିଲାଣି। ତରକାରୀ ବଢ଼ି ଆଳୁ ତରକାରୀ କରିଛି। ପିଲାମାନଙ୍କୁ ବି ଗରମ ପାଣି କରି ପୋଛାପୋଛି କରିଦେଇ ସାରିଲିଣି। ଆଜି ପଖାଳ ଭାତ ମୁଠାଏ ଥିଲା, ସେ ପଖାଳ ଭାତ ଖାଏ ତା ବାପା ମୁଠାଏ ଖାଇକି ଯାଇଥିଲେ। ଆଉ ଭାବିଥିଲି ପଖାଳ ଭାତ ଖାଇବି ବୋଲି, କିନ୍ତୁ ସମୟ ହେଉନି ଖାଇବା ପାଇଁ। ଆର ଘର କାମ, ଲୁଗାପଟା ବହେ ସଫା କରି ଶୁଖାଇବାକୁ ପଡ଼ୁଛି, ପିଲାମାନଙ୍କ ଖବର, ସବୁଥିରେ ଖାଇପାରୁନାହିଁ। ଚାହା ଯାହା ପିଇଥିଲି। ବେବିକି ତାର ଖାଲି ପେଟରେ ମେଡ଼ିସିନ ଦେଇ ରୁଟି ଦେଇଥିଲି। ଘର କାଲି ବାସି ରୁଟି ଥିଲା, ସେଇଆକୁ ଦେଇଥିଲି, ସେ ତାର ଖାଇଥିଲା। ବହୁତ ଜାଳ ଯାଉଛି ବୋଲିକିରି ନାଗି ଯାଉଛି। ଏଇଥିରେ ହେଇଯିବ। ମସଲା ପାଣି ଦେଇ ଟିକେ ରାଇ କଲେ ଭଲ ଲାଗେ। ସାଙ୍ଗମାନେ, ଶୁଖୁଆ ରାଇ ଏଠି ହେଇଗଲା। ସେ ଭାଇ ଭଉଣୀକି ଏଥର ଖାଇବାକୁ ଦେବି। ପୁଅ କୁଆଡ଼େ ଗଲା? ବେବି, ପୁଅକୁ ଡାକେ, ପୁଅକୁ ଡାକି ଆସି ଖାଅ। ଆସ ଖାଇବ, ଆସ। ସାଙ୍ଗମାନେ, ପିଲାମାନେ ଖାଇସାରିଲେଣି, ବୋଉ ବି ଖାଇସାରିଲେଣି। ମୁଁ ଟିକେ ଭାତ ନେଇ ଆସିଛି। ଶୁଖୁଆ ବଢ଼ି ଆଳୁ ତରକାରୀ ଆଣିଲିନି, କାହିଁକିନା ଶୁଖୁଆ ଲଗେଇ ଖାଇଦେବି। ସାଙ୍ଗମାନେ, ଟାଇମ୍ ଆସି 4:30 ହେଲାଣି। ଆଉ ମୋ ପୁଅ ଶୋଇଥିଲା, ଇଚ୍ଛା ଉଠିଗଲା। କହୁଛି ମୋତେ କାଖା, ଆଉ ତଳେ ରହୁନାହିଁ, କାଖେଇଛି। ଏଠି ଲୁଗାପଟା ସାଙ୍ଗମାନେ ମୋର ପଡ଼ିଥିଲା, ଶୁଖି ନାହିଁ, ଦର ଶୁଖିଲା ହେଇଛି। କାହିଁକିନା ତାଙ୍କର ଇଏ ଇଟା ଆସିଲା, ତାଙ୍କର ଏଠି ଥୁଆ ହେଲା। ଲୁଗାପଟା ଯେତେବେଳେ କାଢ଼ି ଦେଇଥିଲି, ଆଉ ପଛରେ ଆଣି ଶୁଖେଇଲା ବେଳକୁ ଖରା ନାହିଁ, ଆଉ ଶୁଖିନି, ଓଦା ଅଛି। ତାକୁ ତୋଳି ତାଳି ନେଇଯିବି, କାଲିକି ପୁଣି ଶୁଖେଇଲେ ଶୁଖିବ। ଆଉ କ'ଣ କରିବା ସାଙ୍ଗମାନେ, ଆମର ତ ଜାଗା ନାହିଁ, ପର ଜାଗାରେ ଲୁଗାପଟା ଶୁଖଉଥାଏ। ସେ ଯଦି କହିବେ ଉଠା, ଆମେ ଉଠେଇବୁ, ଆଉ ତାଙ୍କ ଜାଗାରେ କ'ଣ ଆମେ ଶୁଖେଇ ପାରିବୁ? ସେ ଗଣ୍ଠିଆ ନେଇଯାଇଛ ବାପା?
ବାପା ଚାଷ କରିବାକୁ।
ହୁଁ, ତମେ ଥଣ୍ଡାକୁ ଜମା ଯିବନି, ବସ, ଖାଇବ, ଖା।
ଡିମ୍ବ ଡିମ୍ବ ତାଇ ଗୁଲୁ ଗୁଲୁ ତାଇ ଗୁଲୁ ଗୁଲୁ।
ସାଇଁ ସାଇଁ ଯିବାଲୋ।
ମୁଁ ବୋଲିଲି ବୋଲି ମୋ ପୁଅ ହସୁଛି। ମିଠା ହେଇଛି, ମିଠା ହେଇଛି। ପି ବେବି, ତ ଚା ପି। ନୂଆ ବର୍ଷ ଚିକେନ କରିବ। ପିଇଦେ।
ପକେଇଲୁ ଦଉନୁ ମତେ ଏଥିରେ ଗୋଟାଏ। ହଁ, ହଉ, ସେଇ ଗୋଟାଏ ହଉ, ବୁଢ଼ା ଗୋଟାଏ ପକେଇ।
ଆଉ ଦୁଇଟା ମୁଢ଼ି ନେଇ ଆଇଲନି।
ନାଇଁ, ସେଇ ହବ।
ତୁ ବୁଲୁରେ
ତୋର ଶୀତଳ ହେଇନଥିବ, ସେ ପିଇବ ନେ ନେ ହଉଛି।
ଆଉ କେତେ ଶୀତଳ ହବ?
କେତେ ହେଇଥିଲା?
ଫୁଙ୍କୁ ଫୁଙ୍କୁ।
ନାଇଁ, ଏଇ ତାଟିଆ ଦେ।
ଏ ତାଟିଆରେ ଶୀତଳ ହେଇଛି, କଂସାଟା ଶୀତଳ ହେଇନି।
ଏତେ
କୋଉଠି ବାନ୍ଧିଲୁ? ସେଠି କୋଉଠି ବାନ୍ଧିଲୁ? ଧାନରେ?
ଛେଳି କୋଉଠି ବାନ୍ଧିଲୁ?
ଗଛରେ ନା ଧାନରେ?
ସାଙ୍ଗମାନେ, ରାତିରେ ଆମର ଏଠି ଶୁଖୁଆ ରାଇ ହେଇଥିଲା। ତା ବାପା କିନ୍ତୁ କଣ୍ଟା ବହୁତ, ପାଣି ଆଖିଆ ଶୁଖୁଆ ରାଇ, କଣ୍ଟା ଜବର ସେଥିରେ। ଆଉ ତା ବାପା ଟର୍ଚ୍ଚ ମାରିକି ଦେଖିକି ଖାଉଛନ୍ତି। ମୋ ପୁଅ ଗୋଟେ ଏଠି ଶୁଖୁଆ କାନ୍ଦିକିରି ଟିକେ ନାକୁ ଖାଉଛି। ମନା କରୁଥିଲି, ପାଣି ଆଖିଆ କଣ୍ଟା ଜବର, ତୁ ଖାଆନି। ସେ କାନ୍ଦିଲା, ତା ବାପା ଟିକେ ଦେଇଥିଲେ, ଖାଉଛି କେମିତି।
ମେଡ଼ିସିନ ଭାତ ଖାଇବି।
ଖାଇସାରେ, ମେଡ଼ିସିନ ଖାଇସାରେ, ହାତ ଧୋଇ। ପଖାଳ, ପଖାଳ ବା ହଉଛି, ଥଣ୍ଡା ହେଇଛି ତତେ। ତ ତଣ୍ଟି ଆଗ କ୍ଲିୟର ଶୁଭୁଛି ନା? ଥଣ୍ଡାରୁ ମୁହଁ ଫୁଲୁଛି। ନେ।
ନା, ଗୋଡ଼ ଧରିଥିଲି।
ଆଗରେ ମୁଁ ଖୁଆଇ ଦଉଛି।
ସାଙ୍ଗେ ସାଙ୍ଗେ ଆସୁ ଆସୁ ବନ୍ଦ ହେଇଗଲାଣି। ଏତେ ଝାବର ଦେଖୁନାହାନ୍ତି।
କ'ଣ ସିମେଇ ଖା, ସିମେଇ। ପଖାଳ ତତେ ଭଲ ଲାଗୁଛି ପୁଅ? ହାଁ, ଚୁପୁଡ଼ିକିରି ଖା, ଥଣ୍ଡା ହବ ଲୋ ବାୟା। ଏବେ ମେଡ଼ିସିନ ଖାଇ ଛାଡ଼ିଛି ଥଣ୍ଡା।
ଖାଉଥିଲେ, ମୁଁ ବସିଲା ଖାଇଲି।
ହୁଁ।
ଖାଉଥିଲେ ଲାଗିବେ, ମୁଁ ବସିଲା ସେ ଖାଇଲି।
ଆଉ ଛୁଆ ତ ଖାଆନ୍ତି ଆଉ ବସିଲେ ଆଉ।
ଖାଇବାଟା କି ଥଣ୍ଡା ମଣ୍ଡା ହେଇଛି ନା ଛୁଆଙ୍କୁ।
ତ ଥଣ୍ଡା କ'ଣ ଛାଡ଼ୁନି ବେବିର? କ'ଣ ଏତେ ମେଡ଼ିସିନ ଖାଇଛି, ଥଣ୍ଡା କ'ଣ ଛାଡ଼ୁନି? ତଣ୍ଟିକି ସବୁ ମାନେ କ୍ଲିୟର ହେଉନାହିଁ, ମୁହଁ ଫୁଲା କମୁନାହିଁ, ଥଣ୍ଡା ଛାଡ଼ୁନାହିଁ।
ଦେଖିବାକୁ ପଡ଼ିବ।
ଶାଗରେ ସିମେଇ କ'ଣ ସେମିତି କରି ଖାଉଛୁ? ଚୁପୁଡ଼ିକିରି ଭାତ ଖା। ଭଲ ଲାଗୁଛି।
ଜଣେ ଖାଇଦବ।
ଆଁ?
ଶାଗ ଜଣେ ଖାଇଦବ।
ଜଣେ ଖାଇଲେ ପାଞ୍ଚ ଜଣ ନଗେଇ ଖାଇବା ନା, ଜଣେ ଖାଇଦେଲେ କେମିତି ହବ?
ଖାଇବା।
ହଁ, ବୋଉ ବାଛିକିରି ବୋଉ ଯାଇଛନ୍ତି, ତାଙ୍କ ପାଇଁ ଟିକେ ରଖିବ। ଖରାପ କଥା କହିବ, ସବୁ କରିକିରି ଖାଇବେ।
ବିଡ଼ା ଶାଗ ହେଲେ ହବ।
ହଁ, 2 ବିଡ଼ା 10 ଟଙ୍କାର। ଆଉ ସାଙ୍ଗମାନେ, ଆମର ସେ ଯାଉଛନ୍ତି ଚାଉଳ ପାଇଁ। ଆଉ ମୁଁ ଚୁଲି ତ ଲଗେଇ ଦେଇଛି, ପାଣି ତାତିବା ଭିତରେ ଚାଉଳ ସେ ଆଣିକି ଆସିବେ। ଅଳ୍ପ ଚାଉଳ ଅଛି, ଆଉ ଅଳ୍ପ ଚାଉଳ ନେଇ ଆସିଲେ ଭାତ ବସେଇବି। ସର୍ଫ ଗୋଟାଏ ଆଣିଥିବ, ସର୍ଫ ଗୋଟାଏ ଆଣିବ।
ଆଡ଼େ ପଳେଇବା।
ଯୋଉ ଚାଉଳ ଆଣିବ, କ'ଣ ତ ମୁଁ ଏକା ଖାଇବି ତ?
ତେଲ ଆଣିବି, ମସଲା ଆଣିବି, ଜଣେ ଖର୍ଚ୍ଚିବ, ଯେତେ କମେଇବ ନହେଲେ ନାହିଁ, ଏ ଜୀବନ ହାରିଦେବ ଠିକ୍।
କ'ଣ ମୁଁ ଏକା ଖାଉଛି?
ଏକା ନ ଖାଇଲେ କ'ଣ ହେଲା?
ଆଉ ମୋତେ
ମୁଁ ଏକା ଖାଇଥିଲେ ମୋ ବୋଉର ମୋର ଏତେ ସରିଥାନ୍ତା।
ମୁଁ ତାହେଲେ ଅଧିକା ଖାଇଦେଉଛି।
ଆଉ ଅମକ ନେଇ ଅମକ ନେଇ, ଅମକ ଗୁଣ୍ଡ ଆଣିବ, ଅମକ ଆଣିବ, ଏଇଥିରେ ପଇସା ମୋର।
ତମର ସଫାସଫି ମୁଁ କରୁନାହିଁ।
ମୋର ସଫାସଫି ମୋର ଗୁଣ୍ଡ ନହେଲେ 10 ଟଙ୍କା ନେଇ ଆଇଲେ ଗୁଣ୍ଡ ମୋର ସରିଯିବ।
ଆଉ ମୁଁ କ'ଣ ତମର ଅଧିକା ଖର୍ଚ୍ଚ କରିଦେଉଛି? ଆଉ ମୁଁ ତାହେଲେ ଅଧିକା ଖର୍ଚ୍ଚ କରିଦେଉଛି।
ମୋର ଖାଇଲେ ଖାଇବି, ନହେଲେ ନାହିଁ, ମୋର ପଇସା ରଖିବି ଛଞ୍ଚିକି।
ମାନେ ଆମେ ରହୁଛୁ ବୋଲି ତମ ପଇସା ସରିଯାଉଛି।
ଇଏ ଛୁଆ ପିଛାରେ 100 ଖର୍ଚ୍ଚ, ସେ ତୋ ପିଛାରେ ଆହୁରି ଖର୍ଚ୍ଚ।
ମୋ ପିଛାରେ କ'ଣ ଖର୍ଚ୍ଚ ହେଉଛି?
ଆଉ ଏଠି 500 ଟଙ୍କା ଦେଲେ ନାହିଁ, ଟଙ୍କା 200 ପଡ଼ିଛି ମୋ ପାଖରେ। ଆଡ଼ୁ ସାଡ଼ୁ ନେଇକି।
ତମେ ତ ଦୋକାନରୁ ଯାଉଛ ଛୁଆଙ୍କୁ ବରା ତରକାରୀ।
ଦୋକାନ କଣ ମୁଁ ଆଣୁଛି? ଦୋକାନ କଣ ଆଣୁଛି କହିଲୁ? ଦୋକାନ
ହଉ ଯାଉ, ରୋଡ଼ରେ ପାଟି କରନି। ହଉ ଯାଉ, ଚାଉଳ ନେଇ ଆସ। ଚାଉଳଟା ଯୋଉ ଆଣିବ, ସମସ୍ତେ ଖାଇବା ନା ମୁଁ ଏକା ଖାଇଦେବି?
ଚାଉଳ କିଣା ସବୁ ମାରୁଛି, ମୁଁ କିଣା ମାଇଲେ ବି ମୋର ଚାଉଳ ଏତେ ଯିବନି।
ମାନେ?
ଆଉ ଚାଉଳ ଆମର 30 କିଲୋ ହେଲେ ଆମେ ମା ପୁଅ ମାନେ ଖାଇବୁ 2 ମାସ। ଆଉ ଜାଣିନୁ, ଚାଉଳ ଏକାଥରେ ଭାତ ଫୋପାଡୁଛୁ, ଇଏ କରୁଛୁ।
ଭାତ କୋଉ ଦିନ ଫୋପଡ଼ା ହଉଛି?
ଚାଉଳ ରୋଷେଇ ହଉଛି।
ଅମୁଆ କୋଉ ଦିନ ରୋଷେଇ ହଉଛି? ଆମର ତ ଦେଢ଼ ଅଳ୍ପ ଆଶୟରେ ଆଞ୍ଜୁଳାଇ ମୁଠାଇ ପକାଏ ଆଉ।
ସାଙ୍ଗମାନେ, ଆଜି ଯେମିତି ଚାଉଳ ପାଇଁ ଯାଉଥାନ୍ତି, ମୋତେ କହୁଥାନ୍ତି ଯେ ତୋ ପାଇଁ ଅଣ୍ଟୁ ନାହିଁ, ତୁ ରହିଛୁ ବୋଲିକିରି ମୋତେ ଅଣ୍ଟୁ ନାହିଁ, ମୁଁ ଯେତେ ପଇସା ଆଣୁଛି ଅଣ୍ଟୁ ନାହିଁ କି ରହୁନାହିଁ। ଆମେ ମା' ପୁଅ ରହିଥିଲେ ଅଳ୍ପକରେ ଆମେ ଚଳି ଯାଇଥାନ୍ତୁ, ଆଉ ତୋ ପିଛାରେ ଅଧିକା ପଇସା ଖର୍ଚ୍ଚ ହେଉଛି, ପଇସା ମୋତେ ରହୁନାହିଁ ମୋ ପାଖରେ। ଗୋଟେ କଥା କହୁଛି ମୋ ସାଙ୍ଗମାନେ, ଗୋଟେ କଥା କହୁଛି, ମୁଁ କ'ଣ ଖର୍ଚ୍ଚ କରୁଛି? ମୋର କିଛି ବି ଖର୍ଚ୍ଚ ନାହିଁ। ମୁଁ ଓଲଟି ଯେଉଁ ପଇସା ମୋର ଦୁଇ ପଇସା ପାଉଛି, ସେ ପଇସା ମୁଁ ଘରେ ଖର୍ଚ୍ଚ କରିଦେଉଛି। ଆଜି ଅଭାବ ଭଲ ମନ୍ଦ ପାଇଁ ଖର୍ଚ୍ଚ କରିଦେଉଥାଏ। ମୋ ପାଖରେ ଟଙ୍କାଟା ବି ମୁଁ ରଖେନି। ମୁଁ ତ ଚାହିଁଥିଲେ ସେ ପଇସା ମୁଁ ରଖିଥାନ୍ତି ନା। ଯାହା ବି ଘର ପାଇଁ ମୁଁ କହିଥାଏ, ମୁଁ ସମସ୍ତଙ୍କ ପାଇଁ କହିଥାଏ, ମୋ ପାଇଁ ଏକା ମୁଁ କହିନଥାଏ। ଆଜି ଏ ସଉଦାଟା ନାହିଁ ଆଣ, ମୁଁ କ'ଣ ଏକା ଖାଇ ବୋଲି କହିଥାଏ? ନିଜେ ନାଇବାକୁ ନା ନିଜେ ପିନ୍ଧିବାକୁ କହିଥାଏ କି ମୋ ପାଇଁ ସୁନା ଆଣ, ମୋ ପାଇଁ ଲୁଗା ଆଣ, କି ମୋ ପାଇଁ ଏଇଟା କ'ଣ ଆଣ ଖର୍ଚ୍ଚ କରିବି? ମୁଁ ନିଜ ପାଇଁ କିଛି କହିନଥାଏ। ସମସ୍ତେ ଯେମିତି ଭଲସେ ଖାଇବେ ପିଇବେ ଭଲରେ ରହିବେ ବୋଲି ସେଇଥିପାଇଁ ମୁଁ କହିଥାଏ। ସେ କିନ୍ତୁ ମୋତେ ବୁଝିପାରୁନାହାନ୍ତି, କହୁଛନ୍ତି ତୋ ଯୋଗୁଁ ମୋ ପଇସା ଅଣ୍ଟୁ ନାହିଁ, ରଖିପାରୁନାହିଁ। ଆମେ ମା' ପୁଅ ଖାଇଥିଲେ ଭଲସେ ରହିଥାନ୍ତା, ମୋ ପଇସା ରହିଥାନ୍ତା। ସେଦିନ ଯାଇଥିଲି ଝିଅକୁ ନେଇ ଚାରିକୁଲିଆ, ବୋଉଙ୍କୁ ଦେଲି ଜଳଖିଆ, ଅଟୋବାଲାଙ୍କୁ ଦେଲି, ପିଲା ଖାଇଲେ, ମୁଁ ଖାଇଲିନି। କ'ଣ ପାଇଁ? ଭାଇ ଜଣେ ମୋର କମେଣ୍ଟରେ କହିଥିଲେ ଯେ ସମସ୍ତଙ୍କୁ ଦେଲ ଜଳଖିଆ, ନିଜେ କାହିଁ ଖାଇଲନି? ମୁଁ ସେ କ'ଣ ପାଇଁ ଖାଇଲିନି କହୁଛି, କାହିଁକିନା ପଇସା ଯାହା ଦେଖିଲି ଅଳ୍ପ ବହୁତ ଯାହା ପଇସା ଅଛି, ଘରେ ସଉଦା ନଥିଲା। ମୁଁ କହିଲି ଏ ପଇସାଟା ବଞ୍ଚେଇକି ନେଲେ ଘରେ ସଉଦା ହେବ। ମୁଁ ଯଦି ୟାକୁ ଖର୍ଚ୍ଚ କରିଦେବି କି ଖାଇଦେବି, ଘରେ ସଉଦା ନାହିଁ, ଗଲେ ରୋଷେଇ କ'ଣ କରିବି, ପିଲାମାନେ କ'ଣ ଖାଇବେ? ସେଥିପାଇଁ ପଇସାଟାକୁ ରଖିକିରି ଆଣିଥିଲି ବୋଲିକିରି ଘରେ ସଉଦା କଲି। ମୁଁ ଚାହିଁଥିଲି ସେଠି ତ ଖର୍ଚ୍ଚ କରିଦେଇଥାନ୍ତି ନା। ମୁଁ ଏତେ ଖର୍ଚ୍ଚ କରେନି। ମୁଁ ଦେଖେ ମୋ ଘର ଅଭାବ, ମୁଁ ଯଦି ପଇସାଟାକୁ ଖର୍ଚ୍ଚ କରିଦେବି, ଆଡ଼େ ଘରେ ମୋର ପିଲା ଉପାସରେ ପଡ଼ିଯିବେ। ମୁଁ ବେଶୀ ଖର୍ଚ୍ଚ ବାର୍ଚ୍ଚ କରେନି କି ବି ଏଇଟା ଲଗେଇବି, ଏଇଟା ପିନ୍ଧିବି, ସେଇଟା ମୋର ସେସବୁ ନାହିଁ। ମୋର ସବୁବେଳେ ସିମ୍ପୁଲ୍ କମ୍ ଦେଖେ। ମୋର ତ ରୋଜଗାର ନାହିଁ, ମୁଁ ଏତେ କାହିଁକି ବା ଦେଖେଇ ହେବି, ସେଇଟା ମୁଁ କରେନି। କିନ୍ତୁ ସିଏ ମୋତେ ବୁଝୁନାହାନ୍ତି, କହୁଛନ୍ତି ତୋ ଯୋଗୁଁ ମୋତେ ଅଣ୍ଟୁ ନାହିଁ। ଥରେ ନୁହେଁ, କେତେ ଥର ବି କହିଲେଣି, ତୋ ଯୋଗୁଁ ମୋତେ ଅଣ୍ଟୁ ନାହିଁ, ତୁ ରହିଛି ବୋଲି ମୋ ପାଖରେ ମୋତେ ଅଣ୍ଟୁ ନାହିଁ। କୌଣସି ସ୍ୱାମୀ ତା ସ୍ତ୍ରୀକି ଏମିତି କହିବନି। ମୋତେ ବହୁତ କଷ୍ଟ ହୁଏ। କଷ୍ଟ ହେଲେ ବା ମୁଁ କ'ଣ ବା କରିବି, ଆଉ କୁଆଡ଼େ ବା ଯିବି, ଆଉ ତ କୁଆଡ଼େ ଯାଇ ହେବନି। ଆଉ ସବୁ ତ ମୋର କର୍ମର ଫଳ, ଆଉ ବା କାହାକୁ କହିବି? ବହୁତ ବାଧେ। କୌଣସି ସ୍ୱାମୀ ବି ତା ସ୍ତ୍ରୀ କେମିତି କହିବନି, ତୋ ଯୋଗୁଁ ମୋତେ ଅଣ୍ଟୁନି, ତୁ ମୋ ପାଖରେ ରହିଲା ବେଳକୁ ମୋତେ ଅଣ୍ଟୁ ନାହିଁ, ଆମେ ରହିଥିଲେ ଆମେ ମା' ପୁଅ ଭଲରେ ଖାଇ ପିଇ ରହିଥାନ୍ତୁ। ତାଙ୍କର ଏମିତିକା ବୁଦ୍ଧି, ଏମିତିକା କଥାବାର୍ତ୍ତା, ତାଙ୍କ ବ୍ୟବହାର ଏମିତି ସବୁବେଳେ ସେ ଏମିତି ବ୍ୟବହାର ତାଙ୍କର ସେମିତି ଥାଏ। କେତେବେଳେ ତାଙ୍କ ପାଟିରୁ ଭଲ ପଦେ କେବେ ଶୁଣିବନି। ଆଉ କ'ଣ କହିବି ସାଙ୍ଗମାନେ? ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଭଗବାନ ଆପଣମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ।